4 ଦିନ ପରେ ପିପିଲି ଭୋଟିଂ, ପ୍ରଚାର ପାଇଁ ହାତରେ 3 ଦିନ ସମୟ। କମ୍ପୁଛି ପିପିଲି ରାଜନୈତିକ ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ତିନି ରାଜନୈତିକ ଦଳ ଲାଗି ପଡ଼ିଛନ୍ତି। ବିଭିନ୍ନ ପଞ୍ଚାୟତରେ ଦଳର ହେଭିୱେଟ୍ ନେତା ମଧ୍ୟ ପ୍ରାର୍ଥୀଙ୍କ ସହ ମଇଦାନକୁ ଓହ୍ଲାଇଛନ୍ତି। କିଛି ସମୟ ପରେ ଭର୍ଚୁଆଲରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପିପିଲି ଓ ଡେଲାଙ୍ଗର 6ଟି ପଞ୍ଚାୟତରେ ଭର୍ଚୁଆଲରେ ପ୍ରଚାର କରିବେ। ଏଥିପାଇଁ ଦଳ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ପୂର୍ବରୁ ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନରେ ଭର୍ଚୁଆଲରେ ପ୍ରଚାର କରିଥିଲେ ନବୀନ। ଦଳର ବହୁ ବରିଷ୍ଠ ମନ୍ତ୍ରୀ, ବିଧାୟକ ପିପିଲି ଅଞ୍ଚଳରେ ଡେରା ପକାଇଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଭାଇଙ୍କ ସହ ଫୋନରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଅଜିତ ମଙ୍ଗରାଜଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଦାଣ୍ଡ ମୁକୁନ୍ଦପୁର। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏବଂ ଡେଲାଙ୍ଗରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦିବାକର ଷଡ଼ଙ୍ଗୀ। ପ୍ରୀତିକାନ୍ତ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ନିର୍ବାଚନକୁ ମାତ୍ର ଆଉ ଅଳ୍ପ ଦିନ ବାକି, ହାତରେ ପ୍ରଚାର ପାଇଁ ମାତ୍ର 3 ଦିନ ଏବଂ ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ଦିନ ଯଦି ବିଜେଡି ପାଇଁ କହିବା, କାରଣ ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ, ଯିଏକି ବିଜେଡି ସୁପ୍ରିମୋ, ମୁଖ୍ୟମନ୍ତ୍ରୀ, ସେ ନିଜେ ଆଜି ଭର୍ଚୁଆଲରେ ପ୍ରଚାର କରିବେ। ଏନେଇ ଦଳ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ବିଜେଡି ଶିବିର କେତେ ଚଳଚଞ୍ଚଳ? ଆଜି ନବୀନ ନିଜେ ପ୍ରଚାର କରିବେ ଭର୍ଚୁଆଲ ମାଧ୍ୟମରେ।
ଏଲିନା, ଦେଖନ୍ତୁ, ଆଜି ପିପିଲି ଉପନିର୍ବାଚନରେ ହାଇ ଭୋଲ୍ଟେଜ ପ୍ରଚାର। କାରଣ ଆପଣ ଦେଖନ୍ତୁ, ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାରକୁ ଓହ୍ଲାଉଛନ୍ତି। ଅର୍ଥାତ୍ ଆଉ କିଛି ସମୟ ପରେ, 5ଟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେଉଛନ୍ତି। ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ବିଜୁ ଜନତା ଦଳ। ଯଦି ଆପଣ ଦେଖିବେ, ପିପିଲି ବ୍ଲକ କଥା କୁହନ୍ତୁ, ପିପିଲି ବ୍ଲକରେ ତିନୋଟି, ମୁଁ ଯୋଉଠି ଅଛି ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, ଏଠି ବର୍ତ୍ତମାନ ଆସିକି ଯୋଉ ଲୋକମାନେ, ଯୋଉ ବିଜେଡିର କର୍ମୀମାନେ, ସେମାନେ ବର୍ତ୍ତମାନ ଯଦି ଆପଣ ଦେଖିବେ ଆସିକି ପହଞ୍ଚିଲେଣି, ସଭା ମଞ୍ଚରେ ଆସିକି ପହଞ୍ଚିଲେଣି। ତା ସହିତ ନେତାମାନେ ମଧ୍ୟ ଆସିକି ପହଞ୍ଚିଲେଣି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଇଏ ଗୋଟିଏ କେବଳ ସଭା ନୁହେଁ, ଏଭଳି ତିନୋଟି ସଭା କରାଯାଇଛି ଆପଣଙ୍କର ପିପିଲି ବ୍ଲକରେ। ସେଇଭଳି ଆପଣ ଯଦି ଡେଲାଙ୍ଗ କଥା ଦେଖିବା, କାରଣ ଦୁଇଟା ବ୍ଲକ, ଡେଲାଙ୍ଗରେ ମଧ୍ୟ ସମାନ ଦୃଶ୍ୟ। ସେଠି ତିନିଟା ଏଭଳି ସମାବେଶ କରାଯାଇଛି। ବହୁ ସଂଖ୍ୟାରେ ଲୋକ ଆସିକି ଏକାଠି ହେଲେଣି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ି ହେବେ ଭର୍ଚୁଆଲ ମାଧ୍ୟମରେ। କ'ଣ କହୁଛନ୍ତି, ବିଶେଷ କରିକି ପିପିଲି ବାସୀଙ୍କୁ କ'ଣ ଉଦ୍ବୋଧନ ଦଉଛନ୍ତି ଏଇ ନିର୍ବାଚନ ପରିପ୍ରେକ୍ଷୀରେ? କ'ଣ ବିଜେଡିର ନେତା କର୍ମୀମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ କ'ଣ ଉଦ୍ବୋଧନ ଦଉଛନ୍ତି? ଇଏ ନିଶ୍ଚିତ ଭାବରେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆଜି ହାଇ ଭୋଲ୍ଟେଜ ପ୍ରଚାର ଏଇଥିପାଇଁ, କାରଣ ବିଜେଡିର ଯେଉଁମାନେ ଅଛନ୍ତି, ନେତା ଅଛନ୍ତି, କର୍ମୀ ଅଛନ୍ତି, ସେମାନେ ଦୀର୍ଘ ଦିନ ହେଲା ପ୍ରଚାର କରୁଛନ୍ତି। ୱାର୍ଡଠୁ ଆରମ୍ଭ କରିକି ଆପଣ ଯଦି ଦେଖିବେ ବ୍ଲକ ଲେଭେଲ ପର୍ଯ୍ୟନ୍ତ ପ୍ରଚାର ଚାଲିଛି। ଏସବୁ କ୍ଷେତ୍ରରେ ବର୍ତ୍ତମାନ ଯେତେବେଳେ ପ୍ରଚାର ଶେଷ ପର୍ଯ୍ୟାୟ ପହଞ୍ଚିଛି, ଆଉ ଶେଷ ପର୍ଯ୍ୟାୟ ଯେହେତୁ ପହଞ୍ଚିଛି, ଆଉ ମାତ୍ର 3 ଦିନ ରହିଲେ ହାତରେ, କାରଣ 15 ତାରିଖରେ ପ୍ରଚାର ଶେଷ ଦିନ ରହୁଛି। ତାପରେ ଆପଣ ଜାଣିଛନ୍ତି ପାବନ୍ଦି ଲାଗିଯିବ ପ୍ରଚାରରେ। 17 ତାରିଖରେ ଉପନିର୍ବାଚନ ରହିଛି। ତେଣୁ ତା ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଚାରକୁ ଓହ୍ଲାଉଛନ୍ତି ଭର୍ଚୁଆଲ ମାଧ୍ୟମରେ। ତେଣୁ ତାଙ୍କ ଭାଷଣକୁ ଏବେ ଅପେକ୍ଷା କରିଛନ୍ତି ବିଜେଡିର ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ଆଉ ପିପିଲିବାସୀ କ'ଣ ଉଦ୍ବୋଧନ ଦେଉଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ।
ପ୍ରୀତିକାନ୍ତ, ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ଦିବାକର ଷଡ଼ଙ୍ଗୀ ମଧ୍ୟ ଯୋଡ଼ି ହୋଇଛନ୍ତି ଡେଲାଙ୍ଗରୁ। ଦିବାକର, କ'ଣ ଚିତ୍ର ଦେଖୁଛନ୍ତି ଡେଲାଙ୍ଗରେ? କେଉଁଭଳି ସବୁ ବ୍ୟବସ୍ଥା କରାଯାଇଛି ଦଳ ପକ୍ଷରୁ? ଆଜି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ରାଲି କରିବେ। କେତେ ଲୋକ ଏକାଠି ହୋଇଛନ୍ତି ନବୀନଙ୍କ ଉଦ୍ବୋଧନ ଶୁଣିବା ପାଇଁ ଏବଂ ପୁରା ମାହୋଲ କିଭଳି ରହିଛି?
ଦେଖନ୍ତୁ, କହି ରଖିବା ଯେ ଆଜି ଯେଉଁ ଭର୍ଚୁଆଲ ମାଧ୍ୟମରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପିପିଲି ଏବଂ ଡେଲାଙ୍ଗବାସୀଙ୍କୁ ହିଁ ଆଜି ଉଦ୍ବୋଧନ ଦେବେ। ଯିଏ ବିଜେଡ଼ିର ପ୍ରାର୍ଥୀ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ, ଶଙ୍ଖ ଚିହ୍ନ ମାଧ୍ୟମରେ କିଭଳି ଭାବରେ ବିପୁଳ ସଂଖ୍ୟାରେ ଯେଉଁ ଜନତା ଜନାର୍ଦ୍ଦନ ରହିଛନ୍ତି ନିର୍ବାଚନ ମଣ୍ଡଳୀର, ସମସ୍ତେ କିଭଳି ଭାବରେ ତାଙ୍କୁ ନିର୍ବାଚିତ କରିବେ, ଏଭଳି କିଛି ଅଭିଭାଷଣ ଆଜି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଦେବେ ଆଉ ନିବେଦନ ରଖିବେ। ଯଦି ଆମେ କହି ରଖିବା, ଡେଲାଙ୍ଗ ବ୍ଲକର ତିନୋଟି ଜୋନ୍ରେ ଏଭଳି ତିନୋଟି ମଞ୍ଚ କରାଯାଇଛି, ଯେଉଁଟାକି ଲୋକମାନଙ୍କର ସମାଗମ ହେଉଛି। ଯେଉଁମାନେ ବରିଷ୍ଠ ବିଜୁ ଜନତା ଦଳର ନେତା ଓ ମନ୍ତ୍ରୀ ରହିଛନ୍ତି, ସମସ୍ତେ ହିଁ ଏଠାରେ ଆସି ପହଞ୍ଚିବେ। ଯଦି କହିବେ, ଦେଖିବାକୁ ଚାହିଁବି ଯେଉଁ ଲୋକମାନେ ଅଛନ୍ତି ଏଠି, ଯେଉଁ ମହିଳାଙ୍କ ସଂଖ୍ୟା କହିବି ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ଇଏ ହେଉଛି ରେଞ୍ଚ ପଡ଼ିଆ।
ଏ ହେଉଛି 17 ନମ୍ବର ଯେଉଁ ଜୋନ୍ ରହିଛି, ଏଇ ଜୋନ୍ରେ ହିଁ ଏବେ ଚାଲୁଛି ପ୍ରସ୍ତୁତି, ଶେଷ ପର୍ଯ୍ୟାୟ ରହିଛି। ଆଉ ଯିଏ ରହିଛନ୍ତି ଭୋଟରମାନେ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ବିଜୁ ଜନତା ଦଳର ମୁଖିଆ, ତାଙ୍କ ପାଇଁ କ'ଣ ଅଭିଭାଷଣ ଦେବେ, ଲୋକମାନଙ୍କୁ କ'ଣ କହିବେ, ସମସ୍ତେ ଅପେକ୍ଷା କରି ଚାହିଁ ବସିଛନ୍ତି। ଆଉ ଯଦି କହିବା ଧୀରେ ଧୀରେ ଯଦି କହିବା ଜନସମାଗମ ଯେଉଁ ରହିଛି, ଯେଉଁ ମହିଳାଙ୍କର ଜନସମାଗମ ରହିଛି ତାହା ବଢ଼ିବାରେ ଲାଗିଛି। ସମସ୍ତେ ଆସି ପହଞ୍ଚୁଛନ୍ତି, ଦେଖିବେ ଆଉ କିଛି ସମୟ ବ୍ୟବଧାନ ପରେ ମଧ୍ୟ ହିଁ ଲୋକମାନେ ଦେଖିବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ହିଁ ଏଠି ପ୍ରଚାର କରିବେ। କିଛି ଆମ ସହିତ ଭୋଟର ମଧ୍ୟ ଅଛନ୍ତି ବା ଯେଉଁ ଜନସାଧାରଣ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି, ଆଜି ଅପେକ୍ଷା କରିଛନ୍ତି। କ'ଣ ରହିଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଉଦ୍ବୋଧନ ଦେବେ?
ଆଜି ଭର୍ଚୁଆଲ ମିଟିଂ ଅଛି। ନବୀନ ପଟ୍ଟନାୟକ ଆମକୁ ଉଦ୍ବୋଧନ ଦେବେ ଯେ ରୁଦ୍ର ମହାରଥୀ କେମିତି ଆମେ ବିପୁଳ ଭୋଟରେ ଜିତାଇବୁ।
ନିଶ୍ଚିତ ଭାବରେ ଯାହା ରହିଥିଲା ଯେଉଁ ମହିଳାଙ୍କର ଯେଉଁ ମନର କଥା ରହିଥିଲା, ଯିଏ ପ୍ରାର୍ଥୀ ରହିଛନ୍ତି ରୁଦ୍ର ମହାରଥୀ, ତାଙ୍କୁ କିଭଳି ଭାବରେ ଯେଉଁ ଭୋଟର ବ୍ୟବଧାନ ରହିଛି ତାକୁ କିଭଳି ଭାବରେ ଅଧିକରୁ ଅଧିକ କରାଯିବ ଏବଂ ତାଙ୍କୁ ବିଧାନସଭାକୁ ମହାରଥୀ ଯେଉଁ ନାଁ ରହିଛି ସେ ଗଡ଼କୁ ରହିବ ଏବଂ ଯେଉଁ କହିବା ଭୋଟର ବ୍ୟବଧାନର କଥା ଯଦି କହିବା, ଯାହା ପ୍ରଦୀପ ମହାରଥୀ ନେଇଥିଲେ ତାଠାରୁ କିଭଳି ଭାବରେ ଅଧିକରୁ ଅଧିକ ଯେତେ ଅଧିକ ହୋଇପାରିବ, ଏହା ପିପିଲିବାସୀଙ୍କ ପାଇଁ ଶ୍ରେଷ୍ଠ ସମ୍ମାନ ହେବ। ଯେଉଁ ମହିଳାମାନେ ଯୋଗ ଦେଇଛନ୍ତି ସେମାନଙ୍କର ମନର କଥା ରହିଛି।
ନିହାତି ଭାବେ ପ୍ରୀତିକାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଦିବାକର ମଧ୍ୟ ଆମ ସହିତ ଡେଲାଙ୍ଗର ଯୋଡ଼ି ହୋଇଛନ୍ତି। ପୁଣି ଥରେ ପ୍ରୀତିକାନ୍ତଙ୍କ ନିକଟକୁ ଯିବାକୁ ଚାହିଁବି। ପ୍ରୀତିକାନ୍ତ, ଆପଣ ମାହୋଲ ଦେଖାଉଥିଲେ, ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି ଏବଂ ଯେଭଳି ଆପଣ କହୁଛନ୍ତି ମନ୍ତ୍ରୀ ବିଧାୟକ ସମସ୍ତେ ବର୍ତ୍ତମାନ ସେଠାରେ ଡେରା ପକାଇଛନ୍ତି। ମାତ୍ର କିଛି ସମୟର ଅପେକ୍ଷା, 5ଟା ପରେ ଭର୍ଚୁଆଲ ମାଧ୍ୟମରେ ରାଲି କରିବେ ନବୀନ। ଏବଂ ଆମେ ପୂର୍ବରୁ ମଧ୍ୟ ଦେଖିଛୁ ପ୍ରୀତିକାନ୍ତ, ସାଧାରଣ ନିର୍ବାଚନ କଥା କୁହନ୍ତୁ, 2019 ସାଧାରଣ ନିର୍ବାଚନ କଥା କୁହନ୍ତୁ ବା ଯେତେବେଳେ ଉପନିର୍ବାଚନରେ ମଧ୍ୟ ଭର୍ଚୁଆଲ ରାଲି କରିଥିଲେ, ବାଲେଶ୍ୱର କଥା କୁହନ୍ତୁ ବା ତିର୍ତ୍ତୋଲ କଥା କୁହନ୍ତୁ, ସେତେବେଳେ ମଧ୍ୟ ଜନସାଧାରଣଙ୍କର ଗୋଟେ ଅଦ୍ଭୁତ କ'ଣ କହୁଛନ୍ତି ନବୀନ ତାକୁ ଶୁଣିବା ପାଇଁ ଯେଉଁଭଳି ଭାବରେ ଗୋଟେ ଆଗ୍ରହ ଥାଏ, ସେଇଭଳି ଆଗ୍ରହ ଆପଣ ଦେଖୁଛନ୍ତି କି ଏ ପ୍ରୀତିକାନ୍ତ? ଲୋକମାନଙ୍କ ଭିତରେ କେତେ ଉତ୍ସାହ? କାରଣ ନିଜେ ବିଜେଡି ସୁପ୍ରିମୋ ଯିଏକି ମୁଖ୍ୟମନ୍ତ୍ରୀ, ସିଏ ଭର୍ଚୁଆଲ ମାଧ୍ୟମରେ ଆସିବେ, ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ, ତାଙ୍କୁ ଭୋଟ ପାଇଁ ଅପିଲ କରିବେ, ତ କେତେ ଉତ୍ସାହ ରହିଛି ଜନସାଧାରଣଙ୍କ ମଧ୍ୟରେ?
ଏଲିନା, ଦେଖନ୍ତୁ, ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାରକୁ ଓହ୍ଲାନ୍ତି ତାର ଗୋଟେ ଅଲଗା ଇମ୍ପାକ୍ଟ ପଡ଼େ। ଆପଣ ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର ଉପନିର୍ବାଚନ କଥା କୁହନ୍ତୁ, ପାଟକୁରା କଥା କୁହନ୍ତୁ, ବିଜେପୁର ଉପନିର୍ବାଚନ କଥା କୁହନ୍ତୁ, ଯେଉଁଠିକି ଆପଣ ଯେତେବେଳେ ନିର୍ବାଚନ ପ୍ରଚାରକୁ ବିଜେଡି ସୁପ୍ରିମୋ ଓହ୍ଲେଇଛନ୍ତି ତାର କୋଉଠି ନା କୋଉଠି ପ୍ରଭାବ ପଡ଼େ। ଆଉ ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ପିପିଲି ନିର୍ବାଚନ କ'ଣ ପାଇଁ ଗୁରୁତ୍ୱ, ଆଉ ଏଠି ଯଦି ଆପଣ ଦେଖିବେ ପ୍ରତିଦ୍ୱନ୍ଦିତା ହେଉଛି
ଗୁରୁତ୍ୱ ରଖୁଛି ସବୁ ଦଳ ପାଇଁ ଏବଂ ସେଥିପାଇଁ ଯେହେତୁ ଆଉ ହାତରେ ମାତ୍ର 3 ଦିନ ରହିଛି ପ୍ରଚାର ପାଇଁ, ସବୁ ଦଳ ଜୋରସୋରରେ ପ୍ରଚାର କରୁଛନ୍ତି ଏବଂ ଆଜି ବିଜେଡି ପାଇଁ ବେଶ ଗୁରୁତ୍ୱ ରଖୁଛି, କାରଣ ଆଜି ଭର୍ଚୁଆଲ ମାଧ୍ୟମରେ ଆଉ କିଛି ସମୟ ମଧ୍ୟରେ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଥିପାଇଁ ବିଜେଡି ଶିବିର ବେଶ ଚଳଚଞ୍ଚଳ ଏବଂ ପିପିଲି ଏବଂ ଡେଲାଙ୍ଗବାସୀ ମଧ୍ୟ ବେଶ ଉତ୍ସାହିତ। ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକୃତରେ କ'ଣ ତାଙ୍କୁ ଉଦ୍ବୋଧନ ଦେଉଛନ୍ତି।